କଷ୍ଟରେ ଏଗୁଡ଼ା ଛାଡ଼ିଲା ଆଉ। ହ୍ୟାଲୋ, ହାଏ, ନମସ୍କାର। ମୁଁ ମାନସୀ। ରଙ୍ଗର ପର୍ବ ହୋଲି ତଥା ବସନ୍ତ ମିଳନ ପର୍ବକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ମାନସୀ ରାୟ ୟୁଟ୍ୟୁବ୍ର ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ହୋଲି। ସମସ୍ତଙ୍କୁ ପ୍ରଥମତଃ କହିବି ହ୍ୟାପି ହୋଲି। ଆଣ୍ଡ ଦେଖନ୍ତୁ, ମୁଁ ତ ରେଡ଼ି ହେଇଯାଇଛି ହୋଲି ଖେଳିବା ପାଇଁ। ଆଉ ଫାର୍ଷ୍ଟ ସମସ୍ତଙ୍କୁ କହିବି, ମୁଁ କାଲି ଯେମିତି ସଜେସନ୍ ଦେଇଥିଲି ସେମିତି ହିଁ ହୋଲି ଖେଳିବା। ଆଣ୍ଡ ଏଇଟା ଆଫ୍ଟର ହୋଲି ପୋଷ୍ଟ ହେବ ମୋତେ ଲାଗୁଛି, କାହିଁକି ନା ଯେହେତୁ ଗୋଟେ ଭିଡ଼ିଓ ରହିଯାଇଛି। କିନ୍ତୁ ତଥାପି ଆମେ ସମସ୍ତେ ନିଜକୁ ସୁରକ୍ଷା ଦେଇକି ହୋଲି ଖେଳିବା ଏବଂ ସମସ୍ତେ ନିଜ ନିଜର ଏକ ଭିଡ଼ିଓ ପୋଷ୍ଟ କରିବା। ଓକେ, ଭିଡ଼ିଓ ହଉ କି ଫଟୋ ହଉ, ଯାହା ବି ହଉ। ତ ମୁଁ କେମିତି ଦେଖାଯାଉଛି ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ବତେଇଦେବେ। ଯେହେତୁ ଆଜି ଧଳା ପିନ୍ଧିବା କଥା, ତ ସେଥିପାଇଁ ମୋର ଗେଟଅପ୍ଟା ଟୋଟାଲ୍ ଧଳା ହିଁ ଅଛି। ଆଣ୍ଡ କ'ଣ କହୁଛନ୍ତି, ଯିବା ଖେଳିବାକୁ? ଆଣ୍ଡ ମୁଁ ହୋଲି ଖେଳିଲା ବେଳେ ଆପଣମାନଙ୍କୁ କିଛି କିଛି ଭିଡ଼ିଓ ଦେବି ଆଣ୍ଡ ପ୍ରମିସ୍ କରୁଛି। ଆଚ୍ଛା ହଉ, ମୁଁ ଏବେ ଯାଉଛି ହୋଲି ସେଲିବ୍ରେସନ୍ କରିବାକୁ ଆଣ୍ଡ ଆପଣ ବି ମୋ ସାଙ୍ଗରେ ଯାଆନ୍ତୁ। ସେଠି କ'ଣ ହେଉଛି ଆମେ ଦେଖିବା। ଦେଖୁଛନ୍ତି ତ କେମିତି ଅବସ୍ଥା, ଆହୁରି ଅବସ୍ଥା ଖରାପ ହେଇଯିବ। ଆଉ ଆପଣମାନେ ଦେଖନ୍ତୁ, ଖାଲି ଭିଡ଼ିଓ ସ୍କିପ୍ ନ କରିକି ଆପଣମାନେ ଦେଖନ୍ତୁ କ'ଣ ହେଉଛି। ରେଡ୍ ରେଡ୍ ଲାଗିଯାଇଛି ଅଲରେଡ଼ି। ତ ଚାଲନ୍ତୁ କ'ଣ
तेरी मलू गुलाल रंग बता ब्लू या लाल, एयर में तेरे उड़ते बाल, आजा रंग तू दोनों गाल। अरे सारा रा रा, अरे सारा रा रा, अरे सारा रा रा, कबीरा सारा रा रा।
Happy Holi!
Baby बड़ी भोली है, बेबी की रंग दी चोली है, अंग्रेजी में खटपिट मैडम रे, बुरा न मानो होली है।
ଦେଖିଲେ ତ, ଏଇଟା ହେଉଛି ହୋଲିର ପରବର୍ତ୍ତୀ ଅବସ୍ଥା। ଆଉ କ'ଣ କହିବି ଆପଣମାନଙ୍କୁ, କିଛି ପେସେନ୍ସ ହିଁ ନାହିଁ। ଏତେ ହୋଲି ଖେଳି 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 ଟାୟାର୍ଡ଼ ହେଇଯାଇଛି। ତ ଘରକୁ ଯାଇକି ଫ୍ରେଶ୍ ହେଇକି ଆପଣମାନଙ୍କୁ ଭିଡ଼ିଓ ଦେବି। ତ ସେତିକି ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। Stay tune, bye. ଦେଖୁଛନ୍ତି ତ ହୋଲି ଖେଳିକି ଅବସ୍ଥା କେମିତି, ବହୁତ କଷ୍ଟରେ ଏଗୁଡ଼ା ଛାଡ଼ିଲା। ଆଉ ଛାଡ଼ିଲା ବେଳେ ବହୁତ ପୋଡ଼ିଲା। ଏ ଯେଉଁ ମୁଣ୍ଡ ଫଟା କୁହନ୍ତିନି, ସେ ମୁଣ୍ଡ ଫଟାଟା ଲାଗିଯାଇଥିଲା। ତ ସେଥିପାଇଁ ଦେଖନ୍ତୁ ହାତ ଅବସ୍ଥା ନାହିଁ। ଆଉ ବହୁତ କଷ୍ଟରେ ଯେତିକି ଯାହା ଛଡ଼େଇଲି, ଆଉ ଛଡ଼େଇ ପାଇଲିନି। ମୁଣ୍ଡରୁ ଯାହା ହଉ କେମିତି କ'ଣ ଛାଡ଼ିଗଲା, ଯେହେତୁ ତେଲ ଲଗେଇଥିଲି। ତ ଦେଖନ୍ତୁ ଏବେ ଅବସ୍ଥା କେମିତି, ଚୁଟି ଆଣ୍ଡ ଇଏର କଲର୍ ବି ହେଇଯାଇଛି ଏଗୁଡ଼ା ସବୁ। ଆଉ କ'ଣ କହିବି, ମୁଁ ତ ବହୁତ ବଡ଼ ଦେଖାଯାଉଛି ଯେହେତୁ ଶୋଇକି ଉଠିଲି। ତ ଆସିକି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିପାରିନଥିଲି। ହୋଲି ପରେ ଯେ ଆସିଲି, ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିଲି ଆଉ ଶୋଇପଡ଼ିଲି, ଆଉ ଏତେ ଟାୟାର୍ଡ଼ ଲାଗୁଥିଲା। ତ ଏବେ ଆକ୍ଚୁଆଲି ଟିକେ ପ୍ଲାନିଂ ହେଲା ମୁଭି ଯିବାର। ନୂଆ ମୁଭି କ'ଣ ପଡ଼ିଛି, ଆଜି ରିଲିଜ୍ ହେଇଛି, ତ ସେଇଟା ମୁଁ ଯାଉଛି ଦେଖିବା ପାଇଁ। ଆଣ୍ଡ ଆପଣମାନଙ୍କୁ ନେଇକି ବି ଯାଉଛି ସେଇଠିକି। ସେଇଠି ଯାଇକି ଆପଣଙ୍କ ସହିତ ଡାଇରେକ୍ଟ କଥା ହେଉଛି। ସେତିକି ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ ମୁଭି ଦେଖିବାକୁ ଯିବା ପାଇଁ। ଆଣ୍ଡ ମହାରାଜାରେ ଯେହେତୁ କଟା ହୋଇଥିଲା ଟିକେଟ୍, ସେଥିପାଇଁ ଆମେ ରସୁଲଗଡ଼ ସାଇଡ଼୍ ଏନ୍ଏଚ୍ରେ ଆମେ ଯାଉଛୁ। ସେଠି ଗଲା ପରେ ଦେଖିବା କ'ଣ ହେଉଛି ଆଉ ମୁଭି କେମିତି ଅଛି। ମୁଭିର ନାଁ ହେଉଛି ତୁ ଝୁଟି ମେ ମକାର। ଆଣ୍ଡ ଶ୍ରଦ୍ଧା କପୁର ଯେହେତୁ ମୋତେ ବହୁତ ଭଲ ଲାଗେ ତା'ର ଆକ୍ଟିଂ, ତ ସେଥିପାଇଁ ମୁଁ ଆସିଛି। ଯେହେତୁ ଶ୍ରଦ୍ଧା କପୁରର ହିଁ ଅଛି, ତ ସେଥିପାଇଁ ଆସିଛି ମୁଭି ଦେଖିବାକୁ। ଆଉ ମୁଭି ଦେଖିବା ଆଉ ପପକର୍ଣ୍ଣ ନ ହେବା, ଏଇଟା ତ ଚଳିବନି। ତ ସେଥିପାଇଁ ମୁଁ କିଛି ସ୍ନାକ୍ସ ବି କିଣି ନେଇଛି। ଏବେ ଯିବୁ ମୁଭି ଦେଖିବା ପାଇଁ।
ଦେଖନ୍ତୁ, କେବିଆର୍ ରୋଲ୍ସରେ ଏଇଠି ତ ନିହାତି ଭାବରେ ମହାରାଜାରେ ଆସିଲେ ନିହାତି ଭାବରେ ଟ୍ରାଏ କରିବେ। କେବିଆର୍ ରୋଲ୍ ସହିତ କ୍ରିସ୍ପି ପ୍ରନ୍ ମଧ୍ୟ ଟ୍ରାଏ କରିବେ, ବହୁତ ଭଲ ଦିଏ। ଏପଟେ ଦେଖନ୍ତୁ କେତେ ଗହଳି ଅଛି। ହୋଲି ସରିଲା ତ ଇଭିନିଂରେ ସମସ୍ତେ ଆସିଛନ୍ତି ହଲ୍କୁ, ଏନ୍ଜୟ କରିକି ଯିବେ। ଆପଣମାନେ ବି କ'ଣ କଲେ ନିହାତି ଭାବରେ ଜଣାଇବେ। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ହଲ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି ଆଣ୍ଡ ତା ଭିତରେ ମୁଁ କିଛି କ୍ଲିପ୍ ନେଇଯାଇଛି। ଏଇଠି ଫିଲ୍ମର କିଛି କ୍ଲିପ୍ ନେଇଥିଲି, କିନ୍ତୁ ଯେହେତୁ କପିରାଇଟ୍ ଲାଗିଯିବ ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଇଛି ଏଇଥିରେ। ଆଣ୍ଡ ଦେଖନ୍ତୁ, ଶ୍ରଦ୍ଧା କପୁରର ଆକ୍ଟିଂ ମୋତେ ବହୁତ ହି ଭଲ ଲାଗେ ଆଣ୍ଡ ଏଥିରେ ବି ବହୁତ ଭଲ ହିଁ ଲାଗୁଛି ଆଣ୍ଡ ବହୁତ ସୁନ୍ଦର ବି ଲାଗୁଛି। ଆପଣମାନେ ଯାଆନ୍ତୁ, ଦେଖିକି ଆସିବେ ଆଉ ମୋତେ ନିହାତି ଭାବରେ ରିଭ୍ୟୁ ଦେବେ। ତ ମୋର ମୁଭି ଦେଖା ଏତିକିରେ ସରିଲା ଆଣ୍ଡ ଆଜି ଦିନର ଭିଡ଼ିଓ ଏଇଠି ହିଁ ଏଣ୍ଡ କରୁଛି। ତ ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଫ୍ୟାମିଲି ମେମ୍ବରଙ୍କ ସହିତ। ରହିଲି, ଜୟ ଜଗନ୍ନାଥ।